ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିରି ଚାଉଳ ପୋଡ଼ପିଠା, ଯାହାକି ଆମେ ନଡ଼ିଆ ଷ୍ଟଫିଂ ଦେଇ, ଗୁଡ଼ ନଡ଼ିଆ ଷ୍ଟଫିଂ ଦେଇ କରେଇରେ ହିଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଯେତିକି ଅରୁଆ ଚାଉଳ ନେଇଛି, ତାର ଅଧା ନେଇଛି ବିରି। ଆକୁ ଏମିତି ଧୋଇକି, ଭଲ ଭାବେ ଧୋଇକିରି କିଛି ପାଣି ଦେଇ ବତୁରେଇ ଦେବା। କିଛି ସମୟ ବତୁରିବା ପରେ ବା 4ରୁ 5 ଘଣ୍ଟା ବତୁରିବା ପରେ ଦେଖନ୍ତୁ କେତେ ଫୁଲା ଫୁଲା ହେଇଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିନେବା। ବହୁତ ବଢ଼ିଆ ସେ ପେଷ୍ଟଟି ପ୍ରସ୍ତୁତ ହେଇଯିବ, ଯେମିତି ପିଠାର ଆଣ କରୁ ସେଇଭଳି ହେଇଯିବ। ତାପରେ ଗୋଟିଏ ଗିନାରେ ତାକୁ ଦେଇ ତା ଦେହରେ କିଛି ସୁଜି ମୁଁ ଆଡ଼୍ କରୁଛି। 2 ଚାମଚ ସୁଜି ଦେଉଛି, 1 ଚାମଚରୁ 2 ଚାମଚ ଦହି ମଧ୍ୟ ଆଡ଼୍ କରୁଛି, ଯାହାକି ଏ ପିଠାଟି ବହୁତ ସୁନ୍ଦର ଟେଷ୍ଟି ହେବ ଆଉ ନରମ ହେବ। ତାପରେ ଏହାକୁ କଭର କରିକି କିଛି ସମୟ ରଖିଦେଉଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ନଡ଼ିଆ ପୁର। ଏଥିପାଇଁ ଗୁଡ଼ ଦେଇଦେଇଛି। ଗୁଡ଼ ପରେ ନଡ଼ିଆଟି ପକାଇଦେବି। ଗୁଡ଼ଟି ମେଲ୍ଟ ହେଇଗଲା ପରେ ନଡ଼ିଆ ପକାଇଦେବା। ତାପରେ ଟିକେ ଭାଜି ନେବା। ଫ୍ଲେଭର ପାଇଁ କିଛି ଗୁଜୁରାତି ଆଡ଼୍ କରୁଛି। ଚାହିଁଲେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଏଇ ଗୁଜୁରାତି ଆଡ଼୍ କରିବା ପରେ ଭାଜି ନେବା, ଯେମିତିକି ଶୁଖା ଶୁଖା ହେଇଯିବ, କାରଣ ଶୁଖା ଶୁଖା ହେଲେ ପିଠାଟି ବହୁତ ଭଲ ହେବ। ଏଇଭଳି ଭାଜି ନେଇ କାଢ଼ିକି ରଖିଦେବା। ଯେତେବେଳେ ପୁରା ଶୁଖା ଶୁଖା ହେଇଯିବ, କାଢ଼ିକି ରଖିନେବା। ତାପରେ ଦେଖିନେବା ଆମର ଆଣର ଅବସ୍ଥା। ଆଣଟା ବହୁତ ବଢ଼ିଆ ସେ ହେଇଯାଇଥିବ, କାରଣ ଆମେ କିଛି 2-3 ଘଣ୍ଟା ଛାଡ଼ି ଦେଇଛେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆଣଟି ପ୍ରସ୍ତୁତ ହେଇଯାଇଛି। ଏଇ ଆଣରେ ମୁଁ ଲୁଣ ଆଡ଼୍ କରୁଛି, କାରଣ ଆଗରୁ ଲୁଣ ଆଡ଼୍ କରିନଥିଲି। ଲୁଣ ଆଡ଼୍ କରିବା ପରେ ମୁଁ ଗୋଟେ କେକ୍ କଣ୍ଟେନରରେ କିଛି କଦଳୀ ପତ୍ର ଦେଇଦେଉଛି। ଖଣ୍ଡେ ଦୁଇ ଖଣ୍ଡ କଦଳୀ ପତ୍ର ଦେଇ ତା ଦେହରେ କିଛି ଘିଅ ଦେଇଦେଉଛି। ତାପରେ ଏ ଆଣ ମୁଁ କେତେ ସୁନ୍ଦର ଭାବେ ଦେବି ଦେଖିବେ। ପୋଡ଼ପିଠା ପାଇଁ ଗୋଟେ ଲେୟାର ଦେବା ପରେ ତାପରେ ଦେଇଦେଉଛି ନଡ଼ିଆ ଷ୍ଟଫିଂ, ଗୁଡ଼ ନଡ଼ିଆ ଷ୍ଟଫିଂ ଦେଇଦେବି। ତାପରେ ଆଉ ଗୋଟେ ଲେୟାର, ତାପରେ ଗୁଡ଼ ନଡ଼ିଆ ଷ୍ଟଫିଂ, ଏଇଭଳି ଦେଇକି ଟିକେ କାଜୁରେ ଡେକୋରେଟ୍ କରିକିରି ଛାଡ଼ିଦେବା। ବହୁତ ସୁନ୍ଦର ଭାବେ ଏ ପିଠାଟି ପ୍ରସ୍ତୁତ ହେଇଯାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ପସନ୍ଦ ଆସିଲା ସାଙ୍ଗମାନେ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏମିତି ବି ପିଠା ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ବହୁତ ସୁନ୍ଦର ପିଠା, ଜଳଖିଆ ଆକାରରେ ତ ଆମେ ଖାଇପାରିବା, ବଡ଼ଠୁ ଛୋଟ ସମସ୍ତେ ପସନ୍ଦ କରିବେ। ଏବେ କରେଇରେ କିଛି ଲୁଣ ଦେଇଛି। ଲୁଣ ଗରମ ହେବା ଷ୍ଟାଣ୍ଡ ଦେଇକି ତାକୁ ବସେଇ ଦେଇଛି। ପ୍ରାୟ 40ରୁ 30 ମିନିଟ୍ ଭିତରେ ଏ ପିଠାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଫଟାଫଟ ପ୍ରସ୍ତୁତ ହେଇଗଲା ଆମର ବିରି ଚାଉଳ ପୋଡ଼ ପିଠା, ଯେଉଁଟାକି କରେଇରେ ପ୍ରସ୍ତୁତ ହେଇଛି ଆଉ ନଡ଼ିଆ ଗୁଡ଼ର ଷ୍ଟଫିଂ ବହୁତ ଟେଷ୍ଟି। ଆଉ ଏମିତି ପିଠା ପ୍ରସ୍ତୁତ କରନ୍ତୁ। ଗୋଟେ ଜିନିଷ ଆକୁ ଆମେ ଷ୍ଟୋର କରି ରଖିପାରିବା ଏୟାରଟାଇଟ୍ କଣ୍ଟେନରରେ, ପ୍ରାୟ ଗୋଟେ ୱିକ୍ରୁ ଅଧିକ ଦିନ ରଖିପାରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଫଟାଫଟ ବିରି ଚାଉଳର ପିଠା, ପୋଡ଼ ପିଠା, ଯେଉଁଟାକି ଅତି ଟେଷ୍ଟି ପିଠା, ଅତି ସହଜ, ଫଟାଫଟ ପ୍ରସ୍ତୁତ ହେଇଗଲା। ରହୁଛି, thank you, ନମସ୍କାର, ମମତା ନନ୍ଦ।